ସଂକୀର୍ତ୍ତନରେ କମ୍ପୁଛି ପରିବେଶ। ରାଧାକୃଷ୍ଣ ବେଶ ଧାରଣ କରିଛନ୍ତି କୁନି କୁନି ପିଲାମାନେ। ହେଲେ ଏହା କୌଣସି ମେଳା କି ସଂକୀର୍ତ୍ତନ ନୁହେଁ। ଏ ବେଶଭୂଷା ସବୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଶ୍ରୀମନ୍ଦିରର ପରମ୍ପରା, ସଂସ୍କୃତି ଓ ମନ୍ଦିର ସୁରକ୍ଷା ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜଗନ୍ନାଥ ପ୍ରେମୀ। ଏହି ଅବସରରେ ପାରାଦୀପ ଜଗନ୍ନାଥ ମନ୍ଦିରରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା।
ଆଜି ଆମେମାନେ ଏଇଠି ଏକତ୍ରିତ ହେଇଛୁ ଏଇଥିପାଇଁ, ଆମର ଆରାଧ୍ୟ ଦେବତା କେବଳ ଆମର ଓଡ଼ିଶାର ନୁହଁ, ଓଡ଼ିଶାର ପ୍ରାଣବିନ୍ଦୁ, ଓଡ଼ିଶାର ଯିଏ ରକ୍ଷକ, ଓଡ଼ିଶାର ଜଗତର ଯିଏ କର୍ତ୍ତା ଜଗନ୍ନାଥଙ୍କର ସଂସ୍କୃତି ଏବଂ ଜଗନ୍ନାଥଙ୍କର ଯେଉଁ ବର୍ତ୍ତମାନ ସରକାରଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି, ଯାହା କହିଲେ ଧୃତି ଭାଇ, 100 ମିଟର ଦୂରରେ ରହିବା ପ୍ରୋହିବିଟେଡ଼ ଏରିଆ, ସେଠି ଭଙ୍ଗାରୁଜା ଚାଲିଛି, ଖନନ କାର୍ଯ୍ୟ ଚାଲିଛି, ତାକୁ ବିରୋଧ କରି ସାରା ଓଡ଼ିଶାରେ ବର୍ତ୍ତମାନ
ସରକାରଙ୍କୁ ବିନମ୍ର ଭାବରେ ଅନୁରୋଧ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ଆଜି ଜଗନ୍ନାଥ ମନ୍ଦିରରେ, ପାରାଦୀପ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଏଇ ଯେଉଁ ନାରା ଲଗାଇଛି, ଆଜି ଯେଉଁ ସ୍ୱରକୁ ସ୍ୱର ମିଶାଇ ଦେଇଛି, ଏ ଭକ୍ତି ଭାବକୁ ରକ୍ଷା କରିବା ପାଇଁ।
ଜଗନ୍ନାଥ ପ୍ରେମୀ ତଥା ଜଗତସିଂହପୁର ଜିଲ୍ଲାର ସତ୍ସଙ୍ଗ ପ୍ରମୁଖ ଡକ୍ଟର ଧୃତିଧର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ରାଲିରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା, ବଜରଙ୍ଗୀ ଦଳର କର୍ମକର୍ତ୍ତା ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ସାମିଲ ହୋଇଥିଲେ। ଜଗନ୍ନାଥ ମନ୍ଦିରରେ ଯେଉଁସବୁ ସମସ୍ୟା ଦିନକୁ ଦିନ ଉପୁଜୁଛି, ସେସବୁ ସୁରକ୍ଷା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଜଗନ୍ନାଥ ପ୍ରେମୀମାନେ। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।